ସରଳ ଲୋକମାନେ କାହିଁକି ଦୁଃଖ ପାଆନ୍ତି, ଆସନ୍ତୁ ଜାଣିବା ଗୋଟେ କାହାଣୀ ମାଧ୍ୟମରେ। ଏହି କାହାଣୀ ଏହା ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ, କାରଣ ସମସ୍ତ ମଣିଷ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଦରକାର ଆସିଥାଏ। ଏ ଦୁନିଆରେ ସମସ୍ତେ ଚାହିଁଥାନ୍ତି, ସମସ୍ତେ ଭଲ ପାଇଥାନ୍ତି ସରଳ ନିରୀହ ଲୋକମାନଙ୍କୁ। କିନ୍ତୁ ଦୁଃଖର କଥା ଯେ ଏ ସରଳ ଶାନ୍ତ ଲୋକମାନେ ସବୁବେଳେ ଦୁଃଖ ପାଇଥାନ୍ତି ଓ ଅବହେଳିତ ମଧ୍ୟ ହେଇଥାନ୍ତି। କିନ୍ତୁ ଅନ୍ୟ ପକ୍ଷେ ଦେଖିବାକୁ ଗଲେ ଆମେ କଠୋର ହୋଇପାରିବା ନାହିଁ, ଦୁଷ୍ଟ ହୋଇପାରିବା ନାହିଁ, କାରଣ ସମାଜରେ ଦୁଷ୍ଟ ଲୋକମାନଙ୍କୁ କେହି ଭଲ ପାଆନ୍ତି ନାହିଁ। ତାହେଲେ ଆମେ କ'ଣ କରିବା ଯାହାଦ୍ୱାରା କି ଆମେ ସମାଜରେ ସରଳ ଏବଂ ଶକ୍ତିଶାଳୀ ଜୀବନ କାଟିପାରିବା? ସେସବୁ ଜାଣିବା ପାଇଁ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। କାହାଣୀଟି ହେଲା, ଥରେ ଜଣେ ରାଜା ବୁଦ୍ଧଦେବଙ୍କ ଦେଖା କରିବା ପାଇଁ ଆସିଥିଲେ ଏବଂ ସେ ରାଜା ବହୁତ ନିଷ୍ଠୁର ଥିଲେ। ସେ ବୁଦ୍ଧଦେବଙ୍କୁ କହିଲେ, ହେ ମହାପ୍ରଭୁ, ମୁଁ ଯେବେଠାରୁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛି, ସେବେଠାରୁ ଅହିଂସା ରାସ୍ତାରେ ପାଦ ଦେଇଛି। ସେବେଠାରୁ ମୋ ରାଜ୍ୟରେ ପ୍ରଜାମାନେ ମୋତେ କେହି ଭୟ କରୁନାହାନ୍ତି, କିଛି ମାନୁନାହାନ୍ତି। ମୋ ରାଜ୍ୟରେ ବହୁତ ଅଘଟଣ ଘଟି ଚାଲିଛି। ବର୍ତ୍ତମାନ ମୋ ରାଜ୍ୟରେ ବହୁତ ସମସ୍ୟା ଦେଖାଗଲାଣି, କାରଣ ମୁଁ ଆଉ ଆଗ ଭଳି ହିଂସା କରିପାରୁନି, ଲୋକମାନଙ୍କୁ ମାରିପାରୁନି। ମୁଁ ବର୍ତ୍ତମାନ କ'ଣ କରିବି? ମୋତେ ଆପଣ କିଛି ଉପାୟ ବତାନ୍ତୁ। ଏହା ଶୁଣି ବୁଦ୍ଧଦେବ କହିଲେ, ହେ ରାଜା, ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଏକ କାହାଣୀ କହୁଛି, ଆପଣ ମନ ଦେଇ ଶୁଣନ୍ତୁ। ଆପଣ ଆପଣଙ୍କର ସମସ୍ୟାର ସମାଧାନ ପାଇଯିବେ। ଦିନେ ଜଣେ ସନ୍ନ୍ୟାସୀ ଦୂର ସ୍ଥାନକୁ ଯାତ୍ରା କରୁଥିଲା। ସେ ଯିବା ସମୟରେ ଗୋଟିଏ ବରଗଛ ଦେଖିବାକୁ ପାଇଲା। ସେ ବରଗଛ ତଳେ ସେ ବିଶ୍ରାମ ନେବାକୁ ଚାହୁଁଥିଲା। ସେତେବେଳେ ସେ ସେଠାରେ ଆଖପାଖରେ ଥିବା ଲୋକମାନେ ସନ୍ନ୍ୟାସୀକୁ କହିଲେ, ଆପଣ ଏ ଗଛ ତଳେ ବିଶ୍ରାମ କରନ୍ତୁ ନାହିଁ, କାରଣ ଏ ଗଛ ଉପରେ ଗୋଟେ ବିଷଧର ସାପ ଅଛି, ଯେଉଁ ସାପ ସମସ୍ତଙ୍କୁ ମାରିଦେଉଛି। ସନ୍ନ୍ୟାସୀ କିଛି ନ କହି, ତାଙ୍କ କଥା ନ ଶୁଣି ହସିଦେଇ ସେ ଗଛ ମୂଳେ ବିଶ୍ରାମ ନେଲେ ଏବଂ କିଛି ସମୟ ପରେ ସେ ସାପ ସନ୍ନ୍ୟାସୀ ପାଖକୁ ଆସିଲା ଏବଂ କହିଲା, ଏ ଗଛ ମୂଳେ କେହି ବିଶ୍ରାମ ନିଅନ୍ତି ନାହିଁ, କାରଣ ମୁଁ ସମସ୍ତଙ୍କୁ ମାରିଦିଏ। ଜଣେ ଥରେ ଆସିଲେ ସେ ଆଉ ଦୁଇଥର ଆସେ ନାହିଁ। ସନ୍ନ୍ୟାସୀ ଜଣକ ହସିଲେ। ସେତେବେଳେ ସାପଟି କହିଲା, ମୁଁ ତୁମକୁ ଡରଉଛି ଆଉ ତମେ ହସୁଛ? ସନ୍ନ୍ୟାସୀ କହିଲେ, ହେ ସର୍ପ ବା ହେ ସାପ, ଗତ ଜନ୍ମରେ ତୁ କୁକର୍ମ କରିଥିଲୁ, ସେଥିପାଇଁ ତୁ ସର୍ପ ଜନ୍ମ ନେଇଛୁ। ପୁଣି ଏହି ଜନ୍ମରେ ମଧ୍ୟ ତୁ ସେ କର୍ମ କରୁଛୁ। ତୁ କ'ଣ ଚାହୁଁନୁ ତୁ ସେଇ ସାପ ଜନ୍ମ, ତୁ କ'ଣ ପୁଣି ଚାହୁଁଛୁ ସେଇ ସାପ ଜନ୍ମ ନେବାକୁ? ସାପଟି କହିଲା, ନା, ମୁଁ ଏସବୁରୁ ମୁକ୍ତ ପାଇବାକୁ ଚାହୁଁଛି। ମୋତେ କ'ଣ କରିବାକୁ ପଡ଼ିବ? ଆପଣ ଯଦି ଜାଣିଛନ୍ତି, ମୋତେ ଉପାୟ ବତାନ୍ତୁ। ସେତେବେଳେ ସନ୍ନ୍ୟାସୀ ଜଣକ କହିଲେ, ତୋତେ ଆଜିଠାରୁ ଅହିଂସା ନୀତିରେ ରହିବାକୁ ପଡ଼ିବ। ସାପଟି ସନ୍ନ୍ୟାସୀଙ୍କ କଥା ଶୁଣି ଅହିଂସା ନୀତି ଗ୍ରହଣ କଲା ଏବଂ ସେହିଦିନଠାରୁ ସାପଟି କାହାକୁ ମାରିଲାନି, କିଛି କରିଲାନି। ସନ୍ନ୍ୟାସୀ ଜଣକ ସେତିକି କହିସାରି ସେ ଗଛ ମୂଳରୁ ଉଠି ପଳାଇଲେ। କିଛି ଦିନ ପରେ ଏମିତି ପୁଣି ସେ ସେହି ରାସ୍ତା ଦେଇ ଯାଉଥିଲେ। ସେ ଗଛକୁ ଦେଖି ତାଙ୍କର ସେ ସାପ କଥା ମନେ ପଡ଼ିଲା। ସେ ଗଛ ମୂଳେ ଆସିକି ବିଶ୍ରାମ ନେଲେ। ବିଶ୍ରାମ ନେଲାବେଳେ ସେ ସେ ସାପକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେ ସାପଟି ଦେହରେ ବହୁତ କ୍ଷତ ହେଇଯାଇଥିଲା। ସେ ସାପକୁ ଦେଖି ଦୁଃଖୀ ମନେ କଲେ ଏବଂ ସେ ସାପକୁ ପଚାରିଲେ, ଏସବୁ ଅବସ୍ଥା ତୋର କେମିତି ହେଲା? ସାପଟି କହିଲା, ଯେବେଠାରୁ ମୁଁ ଆପଣଙ୍କ କଥା ମାନି ଲୋକମାନଙ୍କୁ ମାରିବା ଛାଡ଼ିଦେଲି, ଲୋକମାନଙ୍କୁ ଡରାଇବା ଛାଡ଼ିଦେଲି, ମୋତେ ଆଉ କେହି ଡରିଲେନି, ଲୋକମାନେ ମୋତେ ମାରିବାକୁ ଲାଗିଲେ। ସେଥିପାଇଁ ମୋର ଏମିତି ଅବସ୍ଥା ହେଇଛି। ଏବେ ମୋର ଶେଷ ଅବସ୍ଥା ହେଇଗଲାଣି, ମୁଁ କେମିତି ବଞ୍ଚିବି? ସନ୍ନ୍ୟାସୀ ଜଣକ କହିଲେ, ତୋତେ ମୁଁ ସରଳ ନିରୀହ ହେବାକୁ କହିଥିଲି, ଦୁର୍ବଳ ହେବାକୁ କହିନଥିଲି, କିନ୍ତୁ ତୁ ଦୁର୍ବଳ ହୋଇଗଲୁ। ଏ ସଂସାରରେ ଦୁର୍ବଳ ଲୋକମାନଙ୍କୁ ସମସ୍ତେ କଷ୍ଟ ଦିଅନ୍ତି, ସରଳକୁ ସମସ୍ତେ ଦୁର୍ବଳ ଭାବନ୍ତି। ମୁଁ ତୁମକୁ ବା ମୁଁ ତୋତେ ସରଳ ହେବାକୁ କହିଥିଲି, ଦୁର୍ବଳ ନୁହଁ। ସାପ କହିଲା, ସରଳ ଆଉ ଦୁର୍ବଳ ଏ ବିଷୟରେ ମୁଁ କିଛି ବୁଝିପାରିଲିନି, ଆପଣ ମୋତେ ବୁଝାଇ ଦିଅନ୍ତୁ। ସନ୍ନ୍ୟାସୀ କହିଲେ, ଅନ୍ତର ଭିତରେ ବା ମନ ଭିତରେ ସ୍ୱଚ୍ଛ ଭାବ ଓ ସରଳତା ରଖ ଯେ ଯାହାଦ୍ୱାରା କି ତୁମ ଦ୍ୱାରା କାହାର କିଛି କ୍ଷତି ନ ହଉ। ଏହିଭଳି ସଦ୍ଭାବନା ମନ ଭିତରେ ରଖ, କିନ୍ତୁ ବାହାରକୁ ସମାଜରେ ବଞ୍ଚିବା ପାଇଁ ତାହା କର ଯାହା ଜରୁରୀ। ସମାଜରେ ବଞ୍ଚିବା ପାଇଁ ହେଲେ କଠୋର ହେବାକୁ ପଡ଼ିବ, ନହେଲେ ସମାଜ ତମକୁ ଦୁର୍ବଳ ଭାବି ଖରାପ ବ୍ୟବହାର କରିବ। ଜଣେ ଦୁର୍ବଳ ଲୋକ ଜଣେ ସରଳ ଲୋକର ପିଲାମାନେ ତାଙ୍କୁ ଭୟ କରନ୍ତିନି, କିନ୍ତୁ ଜଣେ ଶକ୍ତିଶାଳୀ ଲୋକ ଏବଂ ରାଗି ଲୋକକୁ ତା ପିଲାମାନେ ବହୁତ ଭୟ କରିଥାନ୍ତି। ଜଣେ ସରଳ ଅଫିସରକୁ ତା ଅଫିସର କର୍ମଚାରୀମାନେ ସମ୍ମାନ ଦିଅନ୍ତି ନାହିଁ। ଜଣେ ଝିଅ ଯଦି ଅତି ସରଳ ହେଉଛି, ତାକୁ ସମସ୍ତେ ବହୁତ କଷ୍ଟ ଦେଇଥାନ୍ତି, ତାକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ସରଳ ହୁଅ, ନିରୀହ ହୁଅ, କିନ୍ତୁ ଦୁର୍ବଳ ହୁଅ ନାହିଁ। ସମାଜରେ ବଞ୍ଚିବାକୁ ହେଲେ